ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ବିପିୟୁଟି ରିଲେଟେଡ୍। ଯେଉଁ ପିଲାମାନେ ବି ବିପିୟୁଟି ଅଣ୍ଡରରେ କୋର୍ସେସ୍ କରୁଛନ୍ତି, ବିଶେଷ କରି ବିଟେକ୍ ପିଲାମାନେ ଏବଂ ଯେଉଁମାନେ ବି ଅନ୍ୟ କୌଣସି କୋର୍ସେସ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ସେମାନଙ୍କର କଲେଜ ଗୁଡ଼ିକୁ ସାର୍ଟିଫିକେଟ୍ ଆସିସାରିଲାଣି, ଗ୍ରେଡ୍ ସିଟ୍ ଆସିସାରିଲାଣି, ତା ସହିତ ପ୍ରୋଭିଜନାଲ ସାର୍ଟିଫିକେଟ୍ ମଧ୍ୟ ଆସିଲାଣି। କେଉଁମାନଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଛି, କେଉଁମାନଙ୍କର କେବଳ ଗ୍ରେଡ୍ ସିଟ୍ ଆସିଛି ଏବଂ କେଉଁମାନଙ୍କର ଟୋଟାଲ ସାର୍ଟିଫିକେଟ୍ ପଳେଇ ଆସିଛି, ଟୋଟାଲ ଲିଷ୍ଟ ଆଜି ଆମେ ଦେଖିବା ପାଇଁ ଯାଉଛେ। ସମସ୍ତ କଲେଜର ଡିଟେଲ୍ସ ଜାଣିବା ଏବଂ କେଉଁ ପିଲାମାନଙ୍କର ଆସିଛି ସାର୍ଟିଫିକେଟ୍ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ ଯେଉଁମାନଙ୍କର ଆସିନଥିବ ସାର୍ଟିଫିକେଟ୍ ସେମାନେ କ'ଣ କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବି। ତ ଆଜିର ଟୋଟାଲ ଭିଡ଼ିଓଟି ଆପଣମାନଙ୍କର କଲେଜର ପ୍ରୋଭିଜନାଲ ସାର୍ଟିଫିକେଟ୍, ଗ୍ରେଡ୍ ସିଟ୍ ଏବଂ ମାର୍କସିଟ୍ ଏଇସବୁ ବିଷୟକୁ ନେଇକି, ଯେଉଁମାନଙ୍କର ବି ମାର୍କସିଟ୍ ଆସିନାହିଁ କେମିତି ସେମାନେ ଜାଣିପାରିବେ, କାହା ସହିତ କଣ୍ଟାକ୍ଟ କରିବେ, ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପିଲାମାନେ, ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି ବିପିୟୁଟି ତରଫରୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଓଡ଼ିଶା। ନୋଟିସରେ କ'ଣ ଲେଖା ହେଇଛି ନା, availability of college wise degree certificate, provisional certificate and grade sheet for issue. Okay, ତ ଆପଣମାନଙ୍କର କ'ଣ କ'ଣ ଆସିଯାଇଛି ନା ଡିଗ୍ରୀ ସାର୍ଟିଫିକେଟ୍ ଆସିଛି, ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଛି, ତା ସହିତ ଗ୍ରେଡ୍ ସିଟ୍ ମଧ୍ୟ ଆସିଛି। କିଛି ପିଲାମାନଙ୍କ ଡିଗ୍ରୀ ସାର୍ଟିଫିକେଟ୍ ଟୋଟାଲ ପଳେଇ ଆସିଛି ଏବଂ କିଛି ପିଲାମାନଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଛି ଆଉ କିଛି ମାନଙ୍କର ଗ୍ରେଡ୍ ସିଟ୍ ଆସିଛି। ତ ସେଇ ବିଷୟରେ ଚାଲନ୍ତୁ ଦେଖିନେବା କ'ଣ ଲେଖା ହେଇଛି। ଦେଖନ୍ତୁ ନା, it is for the information of all concerned that the degree certificate, provisional certificate and grade sheets of college are available to issue. The college wise count as on the date is data is appended herewith as annex number 1, 2, 3, 4. ତ ଆପଣମାନଙ୍କର ଏନେକ୍ସ ନମ୍ବର 1, 2, 3, 4ରେ କଲେଜ ଗୁଡ଼ିକର ଡାଟା ରହିଛି। କିଛି କଲେଜ ଗୁଡ଼ିକୁ ଡାଇରେକ୍ଟ ସାର୍ଟିଫିକେଟ୍ ମିଳିଯାଇଛି, ଡିଗ୍ରୀ ସାର୍ଟିଫିକେଟ୍ ଗୁଡ଼ିକ ପିଲାମାନଙ୍କର, ଏବଂ କିଛି କଲେଜକୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଏବଂ ଗ୍ରେଡ୍ ସିଟ୍ ଆସିଛି। ତ ସେମାନଙ୍କର ସେକ୍ସନ ଡିଭାଇଡ୍ ହେଇଛି। ତ ଆମେ ଗୋଟେ ଗୋଟେ କରିକି ସମସ୍ତ ପିଲାଙ୍କର ଦେଖିବା ଏବଂ ଯେଉଁମାନଙ୍କର ଆସିନାହିଁ ସେମାନେ କ'ଣ କରିବେ ସେ ବିଷୟରେ ମଧ୍ୟ କଥା ହେବା। ଦେଖନ୍ତୁ, ଲେଖା ହେଇଛି, in spite of several notice, the college have not yet deputed their authorized member staff with requested degree fee with payment details for reconciliation of their examination fee and fine account, which is already available in college login reports old fee for college view www.bputodisha.in. ତ ଆପଣମାନଙ୍କର କଲେଜ ସାର୍ଟିଫିକେଟ୍ ଗୁଡ଼ିକ ସବୁ ଜେନେରେଟ୍ ହେଇଯାଇଛି। ତ ଯେଉଁ କଲେଜ ମାନଙ୍କର କଲେଜ ଫି ଗୁଡ଼ିକ ଯାଇକି ବିପିୟୁଟିରେ କ'ଣ ହେଇନାହିଁ ନା ସବମିଟ୍ ହେଇନାହିଁ, କଲେଜ ଫି ଯଦି ବିପିୟୁଟିରେ ସବମିଟ୍ ନ ହେବ ତାହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତ ଯେଉଁ କଲେଜ ଗୁଡ଼ିକୁ ବିପିୟୁଟି କ'ଣ କରିଛନ୍ତି ନା ବିପିୟୁଟିରେ ଯାଇକି ସବମିଟ୍ କରିଦେଇଛନ୍ତି ତାଙ୍କର ପିଲାମାନଙ୍କର ଏକ୍ଜାମ୍ ଫି କିମ୍ବା ଆପଣମାନଙ୍କର ଯେଉଁ ଫାଇନ୍ ଡେଟ୍ର ଫି ଥାଏ, ସେଇ ସବୁ ଫି ଯେଉଁମାନେ ଡିପୋଜିଟ୍ କରିଛନ୍ତି ସେଇମାନଙ୍କୁ ସାର୍ଟିଫିକେଟ୍ ମିଳିଯାଇଛି ଏବଂ ଅନ୍ୟ କୌଣସି କଲେଜ ଗୁଡ଼ିକୁ ସାର୍ଟିଫିକେଟ୍ ମିଳିନାହିଁ, ସେମାନଙ୍କର ଜେନେରେଟ୍ ହେଇକି ରହିଯାଇଛି। ଯେତେବେଳେ ସେମାନେ ନିଜ ନିଜର ଫି ଗୁଡ଼ିକୁ କ୍ଲିୟର କରିପାରିବେ ସେତେବେଳେ ଯାଇକି ସେଇ ମେମ୍ବର, କଲେଜ ତରଫରୁ ଯେଉଁ ମେମ୍ବର ପଠା ହୁଅନ୍ତି ବା କଲେଜ ତରଫରୁ କିଛି ଷ୍ଟାଫ୍ ପଠାଯାଏ, ସେଠୁ ବିପିୟୁଟିରୁ ଯାଇକି ସେମାନେ ସାର୍ଟିଫିକେଟ୍ ନେଇକି ଆସିଥାନ୍ତି। ତ ସେଇ ସାର୍ଟିଫିକେଟ୍ ଆପଣମାନଙ୍କର ଯଦି କ୍ଲିୟର ହେଇନଥିବ ଡକୁମେଣ୍ଟ କିମ୍ବା ଆପଣମାନଙ୍କର ଯଦି କ୍ଲିୟର ହେଇନଥିବ ଏକ୍ଜାମ୍ ଫି କିମ୍ବା ଆପଣମାନଙ୍କର କୋର୍ସ ଫି, ତାହେଲେ ଆପଣମାନେ ସେତେବେଳେ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତ କଲେଜ ତରଫରୁ ସମସ୍ତ ଫି କ୍ଲିୟର କରିସାରିଲା ପରେ ଆପଣମାନେ ଯାଇକି ସାର୍ଟିଫିକେଟ୍ ପାଇପାରିବେ। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି ନା, in view all listed college are hereby informed and requested to depute their member staff with degree fee and additional supporting document in support of their semester examination fee outstanding as shown in the college login and receive certificates on or before 15/2/2022. ଏଠି କ'ଣ କୁହାହେଇଛି ନା ବିପିୟୁଟି ତରଫରୁ କୁହାହେଇଛି ଯେ କଲେଜ ତରଫରୁ ତାଙ୍କର ଷ୍ଟାଫକୁ ପଠାଇବା ପାଇଁ, ଯେ ଯେଉଁ ଯେଉଁ କଲେଜରେ ସାର୍ଟିଫିକେଟ୍ ଯିବାର ଅଛି ସେଇ କଲେଜରୁ ଷ୍ଟାଫ୍ ମାନେ ଯିବେ, ତାଙ୍କର ଯେଉଁ କଲେଜର ଫି ରହିଥିବ, ଏକ୍ଜାମ୍ ଫି ଏବଂ ଅନ୍ୟ କୌଣସି କୋର୍ସ ଫି ଗୁଡ଼ିକ ରହିଥିବ, ସେଇଗୁଡ଼ିକ ସେମାନେ ଡିପୋଜିଟ୍ କରିବେ। କେଉଁଠି ନା ବିପିୟୁଟିରେ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ସେଇଠୁ ହିଁ ସାର୍ଟିଫିକେଟ୍ ସେମାନେ ନେଇକି ଆସିବେ। କେବେ ସୁଦ୍ଧା ନା 15/2/2022, ମାନେ 15 ଫେବୃଆରୀ ପୂର୍ବରୁ ସମସ୍ତ ଡ୍ୟୁ କ୍ଲିୟର କରିବା ପାଇଁ କୁହାଯାଇଛି ବିପିୟୁଟିରେ ନେଇକି, ଦେନ୍ ଯାଇକି ସେମାନେ ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ୍ କରିବେ। ତ ଯଦି ଏଇଠି ମୁଁ କହି ରଖୁଛି, ଯେଉଁ ପିଲାମାନେ ସାର୍ଟିଫିକେଟ୍ ପାଇନାହାନ୍ତି, କଲେଜ କହୁଛି ସାର୍ଟିଫିକେଟ୍ ଆସିନି, ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି କଲେଜ ସେଇ ଫି ଗୁଡ଼ିକ ଡିପୋଜିଟ୍ ନ କରିବ ତା ଆଡ଼ୁ, ତାହେଲେ ଆପଣମାନଙ୍କ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତ ସମସ୍ତ ପିଲା କଲେଜ ଯାଇକି କଣ୍ଟାକ୍ଟ କରନ୍ତୁ, ପଚାରନ୍ତୁ, ସାର୍, ଆପଣମାନଙ୍କର ଫି, ଆମେ ଯେଉଁ କଲେଜ ଫି ଆମେ ତ ଦେଇସାରିଛୁ, ସେଇଗୁଡ଼ିକ ଡିପୋଜିଟ୍ ହେଇନାହିଁ, ଏକ୍ଜାମ୍ ଫି ଡିପୋଜିଟ୍ ହେଇନାହିଁ, ସେଇଥିପାଇଁ ଆମ ସାର୍ଟିଫିକେଟ୍ ଆସୁନି। ଯଥାଶୀଘ୍ର ଯାଇକି ସେଠି ଆପଣମାନେ ବିପିୟୁଟିରେ ଡିପୋଜିଟ୍ କରନ୍ତୁ, ଦେଲେ ଯାଇକି ଆମର 15/2/2022 ସୁଦ୍ଧା ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ। ବିପିୟୁଟିରେ ସମସ୍ତ ସାର୍ଟିଫିକେଟ୍ ଜେନେରେଟ୍ ହେଇକି ଅଛି। କଲେଜ ଯେତେବେଳେ ତାର ଫି କ୍ଲିୟର କରିବ, ସେତେବେଳେ ଆପଣମାନଙ୍କୁ ସାର୍ଟିଫିକେଟ୍ ସବୁ ମିଳିଯିବ। ତ ଦେଖିବା ଚାଲନ୍ତୁ, କେଉଁ କେଉଁ କଲେଜର ସାର୍ଟିଫିକେଟ୍ ଆସିଛି, ସେଇ ବିଷୟରେ ଏଠି ଆପଣଙ୍କୁ ସମସ୍ତ ଡିଟେଲ୍ସ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ଡିଗ୍ରୀ ସାର୍ଟିଫିକେଟ୍ ରହିଛି, କଲେଜର ନାମ ଏପଟ ସାଇଡ଼୍ରେ ରହିଯାଇଛି ଏବଂ 2019-20 ମସିହା ଯେଉଁ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର କେତୋଟି ସାର୍ଟିଫିକେଟ୍ ଜେନେରେଟ୍ ହେଇଛି ଏବଂ ଓଲ୍ଡ ପିଲା କେତେଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେଇଛି ଏବଂ ଟୋଟାଲ କେତୋଟି ସାର୍ଟିଫିକେଟ୍ ଅଛି, ସବୁ ଡିଟେଲ୍ସ ଏଇଠି ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ଚାହିଁଲେ ଏଇଠୁ ହିଁ ଦେଖିକି ଜାଣିପାରିବେ କେତୋଟି ସାର୍ଟିଫିକେଟ୍ ମିଳିଛି। ଏଠି ଦେଖନ୍ତୁ, ଗୋଟେ କଲେଜର ନାମ ଆମେ ନେବା, ଏଇ 106 number, College of Engineering Technology, Bhubaneswar. ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ସିଇଟି କଲେଜ। ଓକେ, ତ ଏଠି ଟୋଟାଲ 2019-20 ମସିହା ବ୍ୟାଚ୍ର ଯେଉଁ ପିଲାମାନେ ଦେଇଥିଲେ, ତାଙ୍କର 310ଟି ସାର୍ଟିଫିକେଟ୍ ହେଇସାରିଛି ଏବଂ ଓଲ୍ଡ ପିଲାମାନଙ୍କର କେତୋଟି ସାର୍ଟିଫିକେଟ୍ ନା 76ଟି ସାର୍ଟିଫିକେଟ୍। ଏଭଳିଆ ମିଶିକି ଟୋଟାଲ 386ଟି ସାର୍ଟିଫିକେଟ୍ ଆପଣମାନଙ୍କର ଜେନେରେଟ୍ ହେଇସାରିଛି। ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ନିଜ ନିଜ କଲେଜକୁ ଏଇଠି ପଜ୍ କରି ଚେକ୍ କରିପାରିବେ। ସମସ୍ତ କଲେଜର କିଛି କିଛି ଡିଟେଲ୍ସ ଦିଆଯାଇଛି, କେତେ ସାର୍ଟିଫିକେଟ୍ ଅଛି। ସେଇ କଲେଜ ଗୁଡ଼ିକ ସମସ୍ତେ ଯାଇକି ଆପଣମାନେ ସେଠୁ ବିପିୟୁଟିରୁ ନେଇକି ଆସିପାରିବେ। ନିଜ ନିଜର ଏକ୍ଜାମ୍ ଫି ଏବଂ ଫର୍ମ ଫିଲ୍ଅପ୍ ଫି, ସବୁ ଫି କ୍ଲିୟର କରିକି ଆପଣମାନେ ଯାଇକି ସେଇ କଲେଜ ଗୁଡ଼ିକରୁ ଆଣିପାରିବେ। ଏବଂ ଯେଉଁ ପିଲାମାନଙ୍କର ବି ସାର୍ଟିଫିକେଟ୍ ଆସିନି, ସେମାନେ କଲେଜ ସହିତ ଯାଇ କଣ୍ଟାକ୍ଟ କରନ୍ତୁ। ଯଦି ସେମାନଙ୍କର କିଛି ଫି ବାକି ଅଛି, ସେମାନେ ସେଇ ଫିକୁ କ୍ଲିୟର କରନ୍ତୁ। କ୍ଲିୟର କରିବା ଦ୍ୱାରା ସେମାନଙ୍କର ସାର୍ଟିଫିକେଟ୍ ଆସିଯିବ। ଏଇଠି ଦେଖି ନେଇପାରିବେ ଆପଣମାନେ, ବହୁତ ସାରା କଲେଜ ଗୁଡ଼ିକର ଲିଷ୍ଟ ଅଛି। ଆପଣମାନଙ୍କର କଲେଜର ଲିଷ୍ଟ ମଧ୍ୟ ଥିବ। ଆପଣମାନେ ଚାହିଁଲେ ଏଇଠୁ ହିଁ ଚେକ୍ କରିପାରିବେ। ଆପଣମାନଙ୍କର ଯେଉଁ ନୂଆ କରି ବ୍ୟାଚ୍ରେ ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କର ସମସ୍ତଙ୍କର ସାର୍ଟିଫିକେଟ୍ ଆସିସାରିଛି। ଏଇଭଳି ଭାବରେ ତଳକୁ ସ୍କ୍ରଲ୍ କରି କରିକା ଯିବେ। ଏଇଠି ଦେଖନ୍ତୁ, ସବୁ କଲେଜର ନାମ ଦିଆହେଇଛି। ଅରିଜିନାଲ ଗ୍ରେଡ୍ ସିଟ୍ କେଉଁମାନଙ୍କର ଆସିଯାଇଛି ନା 2020-21 ମସିହା ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଅରିଜିନାଲ ଗ୍ରେଡ୍ ସିଟ୍ ଆସିଯାଇଛି ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଯାଇଛି। ଏବଂ ଯେଉଁମାନେ ପୁରୁଣା ଦେଇଥିଲେ, ସେମାନଙ୍କର 20 ମସିହା ପୂର୍ବରୁ, ଓକେ, ଯେଉଁମାନେ 19-20 ମସିହା ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଟୋଟାଲ ଆସିସାରିଛି। ଯେଉଁମାନେ 20-21 ମସିହାରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଅରିଜିନାଲ ଗ୍ରେଡ୍ ସିଟ୍ ଆସିଛି ଆଉ ପ୍ରୋଭିଜନାଲ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଛି। ତ ଏଇଠି ଆପଣମାନଙ୍କର କଲେଜର ନାମ ଗୁଡ଼ିକ ଅଛି, ଆପଣମାନେ ଚାହିଁଲେ ପଜ୍ କରିକି ଚେକ୍ କରିପାରିବେ। ଓକେ, ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟି। ନୋଟିସଟି ଭଲ ଲାଗିଥିଲେ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଇନଫର୍ମେସନଟି ପାଇପାରିବେ। ତ ପିଲାମାନେ, ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।